ଯୁଦ୍ଧ ବନ୍ଦ କର, ନହେଲେ ପରିଣାମ ଭୋଗିବ। ଏଭଳି କିଛି କହି ରୁଷକୁ ଟାର୍ଗେଟ କରିଛି ଆମେରିକା। ଆଲାସ୍କା ବୈଠକ ପୂର୍ବରୁ ପୁଟିନଙ୍କୁ ଟ୍ରମ୍ପ ଖୋଲାଖୋଲି ଚେତାବନୀ ଦେଇଛନ୍ତି। ନାଲି ଆଖି ଦେଖାଇ କହିଛନ୍ତି, ଯୁଦ୍ଧ ବନ୍ଦ ନହେଲେ ରୁଷକୁ ଗମ୍ଭୀର ପରିଣାମ ଭୋଗିବାକୁ ହେବ। ୟୁକ୍ରେନ୍ ସହ ଯୁଦ୍ଧ ବନ୍ଦ କରିବା ହିଁ ରୁଷ ପାଇଁ ଏକମାତ୍ର ବିକଳ୍ପ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ବୁଧବାର ସାମ୍ବାଦିକ ସମ୍ମିଳନୀରେ ଏନେଇ ଟ୍ରମ୍ପ ସୂଚନା ଦେଇଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ପୁଣି ଏକ କଠୋର ଚେତାବନୀ ଦେଇଛନ୍ତି। ଯଦି ମସ୍କୋ ୟୁକ୍ରେନରେ ଶାନ୍ତି ପ୍ରତିଷ୍ଠାରେ ବାଧା ସୃଷ୍ଟି କରେ, ତେବେ ଗୁରୁତର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଧମକ ଦେଇଛନ୍ତି। ତେବେ ଆଲାସ୍କା ସମିଟ୍ ପୂର୍ବରୁ ଟ୍ରମ୍ପଙ୍କ ଏଭଳି ଧମକପୂର୍ଣ୍ଣ ବୟାନ ପୁଣି ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ାଇ ଦେଇଛି। ପୁଟିନଙ୍କ ସହ ବୈଠକ ଠିକ୍ଠାକ୍ ଯଦି ନ ରୁହେ, ତେବେ ଜେଲେନ୍ସ୍କିଙ୍କ ଉପସ୍ଥିତିରେ ଆମେ ଦ୍ୱିତୀୟ ବୈଠକ କରିବୁ ବୋଲି କହିଛନ୍ତି ଟ୍ରମ୍ପ। ତେବେ ପ୍ରଥମ ବୈଠକରେ ଆଶାନୁରୂପକ ପରିଣାମ ନ ମିଳିଲେ ଦ୍ୱିତୀୟ ବୈଠକ ହେବନି ବୋଲି ଟ୍ରମ୍ପ ସ୍ପଷ୍ଟ କରିଦେଇଛନ୍ତି। ଏହାସହ ଟ୍ରମ୍ପ ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ମଧ୍ୟ ଆମେରିକାର ରାଷ୍ଟ୍ରପତି ମଧ୍ୟ କହିଛନ୍ତି ଯେ ୟୁକ୍ରେନରେ ଚାଲିଥିବା ସଂଘର୍ଷ ବାଇଡେନ ପ୍ରଶାସନ ନୀତିର ଫଳାଫଳ ଅଟେ। ଏହା ବାଇଡେନଙ୍କର କାମ, ମୋର ନୁହେଁ। ତାଙ୍କ କାରଣରୁ ଆମେ ଏହି ସମସ୍ୟାରେ ପଡ଼ିଛୁ ବୋଲି କହିଛନ୍ତି ଟ୍ରମ୍ପ। ଯଦି ମୁଁ ରାଷ୍ଟ୍ରପତି ଥାଆନ୍ତି, ତେବେ ଏ ଯୁଦ୍ଧ କେବେ ବି କରାଇ ଦେଇନଥାନ୍ତି। କିନ୍ତୁ ଏବେ ଯାହା ଅଛି, ମୁଁ ଏହାକୁ ଖୁବ୍ ଶୀଘ୍ର ଠିକ୍ କରିବାକୁ ଚାହୁଁଛି। ତେବେ ଆସନ୍ତାକାଲି ଆଲାସ୍କାରେ ଉଭୟ ନେତାଙ୍କ ମଧ୍ୟରେ ବୈଠକ ହେବ। ଦୁଇ ସୁପର ପାୱାର ପ୍ରେସିଡେଣ୍ଟଙ୍କ ବୈଠକ ଉପରେ ଏବେ ସାରା ବିଶ୍ୱର ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।